ବନ୍ଧୁଗଣ, ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମ ଉନ୍ନୟନ ଭଳି ବିଶେଷ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ଯିଏ ଜାତୀୟ ସ୍ତରରେ ପୁରସ୍କୃତ, ପ୍ରଶଂସିତ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
बोलो भारत माता की, भारत माता की जय। जगन्नाथ जय। माँ मझी घरियाणी की जय। माँ मझी घरियाणी की। ସବୁ ଆୟାବା ଜହର ନିହେ ମାଞ୍ଜରି କି, ନିହେ ମାଞ୍ଜରି କି, ନିମିଷ ନିମିଷ। ଧନ୍ୟବାଦ। ଆଜି ଗାଁର ବିକାଶ କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ରାୟଗଡ଼ା ମାଝୀ ଘରିଆଣୀ ମାଟିରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ମହୋଦୟଗଣ, ଆଜି ଉପସ୍ଥିତ ଥିବା ଓଡ଼ିଶା ଜନମାନସର ସୁପୁତ୍ର, ଲୋକଙ୍କ ସରକାରର ମୁଖ୍ୟ ନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର କୃଷି, କୃଷକ କଲ୍ୟାଣ, ଗ୍ରାମୀଣ ବିକାଶର ଦାୟିତ୍ୱ ନେଇଥିବା ଆଜିକାର PMGSY 4 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, MGNREGର ଲୋକଙ୍କୁ କାମ ଦେବାର ବ୍ୟବସ୍ଥା ଭିତରେ ଭାରତ ସରକାରଙ୍କର ଦାୟିତ୍ୱ ନେଇଥିବା ଆଜି ଉପସ୍ଥିତ ଥିବା ଶିବରାଜ ସିଂ ଚୌହାନଜୀ, ମଞ୍ଚରେ ମଞ୍ଚାସୀନ ବିଷମ କଟକର ବିଧାୟକ ନୀଳମାଧବ ହିକେକା, ଗୁଣପୁରର ବିଧାୟକ ସତ୍ୟଜିତ ଗମାଙ୍ଗ, ରାୟଗଡ଼ାର ବିଧାୟକ ଆପଲା ସ୍ୱାମୀ କାଡରାକା, ଆଜି ଏ କାର୍ଯ୍ୟକ୍ରମର ଏବଂ ଆଗାମୀ ଦିନ PMGSY 4ର କାର୍ଯ୍ୟାନ୍ୱୟନକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର କମିଶନର କମ୍ ସେକ୍ରେଟାରୀ ୟାମିନୀ ଷଡ଼ଙ୍ଗୀ ମହାଶୟା, ଡାଇରେକ୍ଟର କେନ୍ଦ୍ର ସରକାରଙ୍କର ରୀଣା ମ୍ୟାଡ଼ାମ ମହାଶୟ, ଏ ଜିଲ୍ଲାର କାର୍ଯ୍ୟକୁ ସଠିକ ଭାବରେ ମୂଲ୍ୟାଙ୍କନ କରି ଲୋକଙ୍କ ପାଖରେ ଗାଁକୁ ଉନ୍ନତି କରିବା ଦିଗରେ ସବୁ ସମୟରେ ପ୍ରୟାସ କରୁଥିବା କଲେକ୍ଟର କୁଲକର୍ଣ୍ଣିଜୀ, ମୋ ବିଭାଗର EIC RD Pradeep ବାବୁ, EIC RWSSର CL ବାବୁ, ଉପସ୍ଥିତ ଥିବା ସମସ୍ତ ରାୟଗଡ଼ାର ବୁଦ୍ଧିଜୀବୀ, ମାତୃଶକ୍ତି, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ପ୍ରଶାସନିକ ଅଧିକାରୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଏ ମାଟି ପବିତ୍ର ହେଇଛି ଏବଂ ଇତିହାସ ରଚନା କରିଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଗୋଟେ କବିତା ଶୁଣିଥିବା, ଯାହାକି ସଚି ରାଉତରାୟ କହନ୍ତି, ଭୂଗୋଳ ପୋଥି ପତରେ ପଛେ ନଥାଉ, ତାର ନାଁଟି ଛୋଟ ମୋର ଗାଁଟି। ସେଇ ଛୋଟ ଗାଁର ଆଜି ପାହାଡ଼ ଜଙ୍ଗଲ ଭିତରେ ଥିବା ସମସ୍ତ ମୋର ଉପସ୍ଥିତ ଜନସାଧାରଣ ଏ ସଂକଳ୍ପକୁ ସାକାର କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ପ୍ରଥମ ପଡ଼ାରେ ଆମେ ଦିନେ ନିଜ ଗାଁ ପାଇଁ ସ୍ନେହ କାହିଁକି ବା ହେବ, ଗାଁ କେବଳ ଆଗକୁ ବଢ଼ିବ। ଭୂଗୋଳ ପୋଥି ଭିତରେ ଆମେ ନିଜକୁ ସମାହିତ କରିବା, ଏ ପ୍ରକାର ରୂପରେଖା ନେଇ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଏହାରି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଲୋକଲୋଚନକୁ ଆଣିଲୁ। ଆପଣଙ୍କୁ ଆଗାମୀ ଦିନରେ କାମ ରୂପାୟନ କରିବୁ। ତ ଏ ଭୂଗୋଳ ପୋଥି ମୋର ଗାଁ, ଗାଁକୁ ରାସ୍ତା ନାହିଁ, ଇଂରାଜୀରେ କନେକ୍ଟିଭିଟି ହାବିଟେସନ କୁହନ୍ତି। 26 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ଆରମ୍ଭ କରିଥିଲେ। ଗାଁର ଲୋକ ସହରକୁ ଯିବ, ଗାଁରେ ଉତ୍ପାଦିତ ଦ୍ରବ୍ୟ ସହରରେ ବିକ୍ରି ହେଇପାରିବ, ଏ ପ୍ରକାର ସଂକଳ୍ପର ନମୁନା ଆଜି ସେ ନମୁନା ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ଏ ଚତୁର୍ଥ ପର୍ଯ୍ୟାୟ ଆମମାନଙ୍କର ଆର୍ଥିକ ଉନ୍ନତି ସଙ୍ଗେ ସଙ୍ଗେ ଗାଁର ବିକାଶକୁ ଦ୍ୱିଗୁଣିତ କରିବ। ଆଜିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଉପସ୍ଥିତ ଥିବା ଗ୍ରାମ ବିଭାଗର ଉନ୍ନତି, ଚାଷୀମାନଙ୍କର ଉନ୍ନତି ପାଇଁ ସଂକଳ୍ପ ନେଇଥିବା ଶିବରାଜ ସିଂ ଚୌହାନ, ଯେ ମୋ ଗାଁ ବି ଭୂଗୋଳ ପୋଥି ତା ନାଁଟେ ରହୁ, ସେଇଠି ରହୁଥିବା ଲୋକଙ୍କର ଉନ୍ନତି ହଉ, ସେଇଠିକାର କିପରି ଲୋକ ଆଗକୁ ଆଗକୁ ବଢ଼ିବେ ତାର ବ୍ୟବସ୍ଥା ଆମମାନଙ୍କ ପାଖରେ ପହଞ୍ଚୁ। ଏ ପ୍ରକାର ବିଷୟକୁ ଆଖି ଆଗରେ ରହି ଆମେ ମୂଲ୍ୟାଙ୍କନ ଦେଖିଲା, ଭିସି ମାଧ୍ୟମରେ, ପ୍ରୋଜେକ୍ଟ ମାଧ୍ୟମରେ ଆମେ ତାକୁ ଉନ୍ମୋଚନ କଲେ। ଆମର ଭାଗ୍ୟ, ଆମର ସୌଭାଗ୍ୟ, ଆମେ 17,696 ରାସ୍ତାକୁ ଆମେ ସମ୍ପୂର୍ଣ୍ଣ କରିବାର ସୌଭାଗ୍ୟ ପାଇବା। ତାରି ଭିତରେ ଅନେକ ସେତୁ ଅଛି ଏବଂ ଏ ଯେଉଁ ରାସ୍ତା ପାଇବା, ଏ ହେବ ଆମ ଗାଁର ମାଇଲ ଖମ୍ବ। ଏହା କେବଳ ସଂଖ୍ୟା ନୁହେଁ, ଏ ହେଉଛି ଚାଷୀର ଆଶା, ଏହା ହେଉଛି ଛାତ୍ରର ଭବିଷ୍ୟତ, ଏ ହେଉଛି ସ୍ୱାସ୍ଥ୍ୟର ସୁରକ୍ଷା, ଯୁବକର ସଂଯୋଗ। ଯେଉଁ ଯୁବକର ସଂଯୋଗ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 22,000 କୋଟି ଟଙ୍କାର ଏକ ଆର୍ଥିକ ଭିତ୍ତିଭୂମି ପ୍ରତିଷ୍ଠା କରୁଛନ୍ତି। ଆଗାମୀ ଦିନର ପିଢ଼ି, ଆଗାମୀ ଦିନର ଯୁବକ ନିଯୁକ୍ତି ପାଇବା ସଙ୍ଗେ ସଙ୍ଗେ ଓଡ଼ିଶାର ବି ଅର୍ଥନୀତି ବଢ଼ି ବଢ଼ି ଚାଲିବ। ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ମାଟିରେ ଆମେ ଜନ୍ମ ନେଉ, ସେଇ ମାଟି ହିଁ ଆମକୁ ପରିଚୟ ଦେଇଥାଏ। ସେଇ ଗାଁକୁ ସମୃଦ୍ଧ କରିବା ପାଇଁ ଆଜିକାର ଡବଲ ଇଞ୍ଜିନ ସରକାର ସଂକଳ୍ପ। ଏ ସଂକଳ୍ପ ଭିତରେ ଆମେ ଆଗକୁ ବଢ଼ିବା। ନିୟମ ଅନୁସାରେ ଆଜିକାର ପରିସ୍ଥିତିରେ ସମତଳ ଅଞ୍ଚଳ 500 ଜନସଂଖ୍ୟା ବିଶିଷ୍ଟ ଗାଁ, ପାହାଡ଼ିଆ ଅଞ୍ଚଳରେ 250ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗାଁ, ପିଭିଟିଜି, ଯେଉଁଟାକି ପ୍ରିମିଟିଭ ଟ୍ରାଇବ୍ ଅଛନ୍ତି, ଆଦିମ ଅଧିବାସୀ ଅଛନ୍ତି, 100 ଜନସଂଖ୍ୟା ବିଶିଷ୍ଟ ଗାଁ, ଏ ଗାଁ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କନେକ୍ଟିଭିଟି ଯୋଗାଇବା, ଏ ଲକ୍ଷ୍ୟ ନେଇ ଆଜିକାର ସରକାର ଆଗକୁ ବଢ଼ି ଚାଲିଛି। ମୁଁ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ସଂକଳ୍ପ ରଖିଛନ୍ତି, ଯେଉଁ ସଂକଳ୍ପ ହେଉଛି ମିଶନ ପାୱାର। ଏ ମିଶନ ପାୱାର ଭିତରେ ଯେଉଁ କେନ୍ଦ୍ର ସରକାରଙ୍କ 2011 ମସିହାର ଗ୍ରାମ ସଡ଼କ ସର୍ଭେ ଆପ୍ରେ ଆମେମାନେ 1759ଟି ଗ୍ରାମକୁ ବିବେଚିତ କରିଛୁ ଏବଂ ସେଥିମଧ୍ୟରୁ ଆପଣମାନେ ଖୁସି ହେବେ, 898ଟି ଗ୍ରାମକୁ 827ଟି ସଡ଼କ ପ୍ରକଳ୍ପ ମାଧ୍ୟମରେ ସଂଯୋଗ କରାଯିବ। ଏବଂ ସବୁଠାରୁ ଖୁସିର କଥା, ରାୟଗଡ଼ା ଜିଲ୍ଲା ଓଡ଼ିଶା ପ୍ରଦେଶର 1 ନମ୍ବରରେ ଅଛି। 314ଟି ଗାଁ, 352 କିଲୋମିଟର ଏବଂ ତାରି ଭିତରେ 274ଟି ସଡ଼କ ପ୍ରକଳ୍ପ ଅଛି। ଏ ବି ଆପଣମାନେ ଦେଖିବା ପାଇଁ ମିଳିବେ। ଏଠାରେ କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ଏପରି ଆମେ ଆଠଟି ଜିଲ୍ଲାର ଜନସାଧାରଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଆମେ ଉନ୍ନତି ଦେଖିପାରିବା। ସେହି ଦୃଷ୍ଟିରୁ ମୋର ବିଭାଗ ତା ଡିପିଆର୍ ପ୍ରସ୍ତୁତ କରିଛି। ଏବଂ ସବୁଠାରୁ ଖୁସିର ବିଷୟ, ସ୍ୱାଧୀନତା ପରେ ବି ଆଜି ପର୍ଯ୍ୟନ୍ତ ଆରଡି ବିଭାଗ ଯେତେ କାମ କରିଛି, କେବେ ବି ସେତିକି କାମ ହେଇନଥିଲା। 89% କାମ ମୋର ବିଭାଗ ଆପଣମାନଙ୍କୁ ଦେଖେଇଛନ୍ତି। मैं आज मान्यवर मुख्यमंत्री मोहन माझी जी को और ग्रामीण विकास मंत्री, यूनियन मिनिस्टर शिवराज सिंह चौहान जी को अशेष अशेष धन्यवाद देना चाहता हूं। आपके अनुभव से जैसे ग्रामीण विकास का जैसे वृद्धि हो रहा है, एमजीएनआरईजीए से, रोड सेक्टर से, कनेक्टिविटी से, कृषि विभाग से, हम लोग देख रहे हैं जे ये निर्णय जो आप लोग रखे हैं, हमारा सरकार के मुख्यमंत्री हम लोग को जैसे संजोग कर रहे हैं, हम लोग आभार व्यक्त करते हैं। आपका सहयोग ये उड़ीसा प्रदेश से हो, हम लोग आगे आगे और कैसे बढ़ेंगे। ସେଇ ଦୃଷ୍ଟିରୁ ମୁଁ କହିବି, ଆଜି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିବରାଜ ସିଂ ଚୌହାନଜୀକୁ ଆପଣ ତାଙ୍କୁ ଅଶେଷ ଭାବରେ ତାପୁଡ଼ୁ ବେଦୁ, ତାପୁଡ଼ୁ ବେଦୁ, ଲୁଡୁ ଆଡ଼ିଦୁ, ମୋ ମାନେ ଲୁଡୁ ଆଡ଼ିଦୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ତାଲି ଏବଂ ହୁଲୁହୁଲିରେ ଆମ ମନ୍ତ୍ରୀମାନଙ୍କୁ ସ୍ୱାଗତ କଲେ। ଏ ବିଷୟରେ ମୁଁ ଆଉ ଦୁଇ ପଦ କହିବା ପାଇଁ ଚାହେଁ। ଯେଉଁ ଗାଁର ବିକାଶ କ୍ଷେତ୍ରରେ ବିଜିବିଓ ଆମେ ଫେଜ୍ 2ରେ ପହଞ୍ଚିଛୁ, 3000 କୋଟି ଟଙ୍କା। ଏମଜିଏନ୍ଆରଇଜିରେ ବି ଆମେ ଏଠି ଭଲ କାମ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ଆମେ ଅଧିକ କାମ କରିବା ସହିତ ପିଏମ୍ ଜନମନ ମାଧ୍ୟମରେ ବି ଯେଉଁମାନେ ଆଦିମ ଅଧିବାସୀ ଅଛନ୍ତି, ସେମାନଙ୍କୁ ବି ଆମେ ଯୋଡ଼ିବାର ପ୍ରୟାସ କରିଛୁ। ତା ସଙ୍ଗେ ସଙ୍ଗେ ଆଜି ଆପଣମାନଙ୍କୁ ଆମେ ପ୍ରତ୍ୟେକ ଘରକୁ ପାଣି ଦେବା, ଏ ପ୍ରକାର ସଂକଳ୍ପ ଭିତରେ ମୋର ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଗାଁକୁ ପାଣି ପହଞ୍ଚିବା, ଗାଁର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ପଞ୍ଚାୟତର ଏସେଟ୍ ତିଆରି କରିବା ଏବଂ ତା ସଙ୍ଗେ ସଙ୍ଗେ କେନ୍ଦ୍ର ଯୋଜନାରେ ରାସ୍ତା ସହିତ ଗ୍ରାମ୍ୟର ବିକାଶ କରିବା। ଏ ଦିଗରେ ମୋ ବିଭାଗ ଆପଣମାନଙ୍କର ସହଯୋଗ ଯେଉଁ ପ୍ରକାର ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ରାୟଗଡ଼ା ଜିଲ୍ଲା ସହିତ ଓଡ଼ିଶା ପ୍ରଦେଶର 4.5 କୋଟି ଲୋକଙ୍କର ଆମେ ବିକାଶ କରିବୁ। ଏ ସଂକଳ୍ପ ନେଇ ଆଜି ଏ ମାଟିରୁ ମୁଁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ! ଜୟ ମା ମଝି ଘରିଆଣୀ କି ଜୟ!